ଆଜିର ଘଟଣା ବହୁତ ଦୁଃଖଦ ଘଟଣା। ଭାରତ ଭୂମିରେ ଆମକୁ ସୁରକ୍ଷା ଦେଉଥିବା ଯବାନମାନଙ୍କୁ ଛଳନା କରିକି ବେଇମାନି ପାକିସ୍ତାନ ଯେଉଁ ପ୍ରକାର ମୃତ୍ୟୁ ଘାଟରେ ପହଞ୍ଚିଛି, ତା ପ୍ରତିବାଦରେ ଆର୍ ଉଦୟଗିରି ମାଟି ଆଜି କାନ୍ଦୁଛି। ସେଇ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ଆର୍ ଉଦୟଗିରିର ସମସ୍ତ ବାସିନ୍ଦା ତଥା ସରକାରୀ କର୍ମଚାରୀ ସମସ୍ତେ ସହଯୋଗ କରି ଆଜି ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କାଢ଼ିଛୁ। ଆଉ ଏତିକି ଚେତାବନୀ ଦେଇଦେଉଛୁ ପାକିସ୍ତାନକୁ ଯେ ଆତଙ୍କବାଦୀ ବନ୍ଦ କର, ନହେଲେ ଆଗାମୀ ଦିନରେ ଏ ଦେଶବାସୀ ଏକଜୁଟ ହେଇ ପାକିସ୍ତାନ ଭିତରେ ପଶିଗଲେ ଆପଣମାନେ ପିମ୍ପୁଡ଼ି ହେଇଯିବେ। ଏଇଟା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଆମେ ଚେତାବନୀ ଦେଇଦେଉଛୁ। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଆର୍ ଉଦୟଗିରି ମାଟିରୁ ଆମେ ଆହ୍ୱାନ କରୁଛୁ, ଆପଣ ଯଥାଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଦେଶର ପରିସ୍ଥିତି କ'ଣ ହେବ ତାହା କହିହେବ ନାହିଁ। ଏତିକି ଦୁଃଖ ଲାଗୁଛି, ଯିଏ ଆମକୁ ସୁରକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଯେଉଁ ଛଳନା କରି ପାକିସ୍ତାନ ମାରିଛି, ଆମେ ସେଥିପାଇଁ ଆର୍ ଉଦୟଗିରି ମାଟି ଆଜି କାନ୍ଦୁଛୁ, ତାଙ୍କ ପାଇଁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବୋଲ ଭାଇ, ଭାରତ ମାତା କି! ପାକିସ୍ତାନ, ପାକିସ୍ତାନ।